ମୋର ଆଉ ଗୋଟେ ରେସିପିକି ଆପଣମାନଙ୍କୁ ସ୍ୱାଗତ। ମୁଁ ମୋ ରେସିପିରେ ମୁଁ କ'ଣ କରୁଛି ଆପଣ ଦେଖନ୍ତୁ। ଏଇଠି ହେଉଛି କଖାରୁ ଫୁଲ। କଖାରୁ ଫୁଲକୁ ମୁଁ ବାଡ଼ି ଆଡ଼ୁ ତୋଳି ଆଣିଛି। ତୋଳିକି ମୁଁ ଦେଖନ୍ତୁ ତାକୁ ଭଲ ଭାବରେ କେମିତି ସଫା କରିଦେଇଛି। କଖାରୁ ଫୁଲକୁ ଏମିତି ସଫା କରିବେ, କାହିଁକିନା କଖାରୁ ଫୁଲ ଭିତରେ ପୋକ ବି ଥାଇପାରେ। ତେଣୁ କଖାରୁ ଫୁଲକୁ ଭଲ ଭାବରେ ତାକୁ ଦୁଇ ଫାଳ କରିକି ସଫା କରିକି ପାଣିରେ ବତୁରାଇ ଦେବେ। ମୁଁ ଏବେ ନେଇଛି ସିଝା ଆଳୁ ଦୁଇଟା। ସିଝା ଆଳୁରୁ ମୁଁ ଚୋପା ଛଡ଼େଇ ଦେଲି। ଏବେ ଦେଖନ୍ତୁ, କଖାରୁ ଫୁଲକୁ ମୁଁ ଭଲ ଭାବରେ ଧୋଇ ଦେଉଛି। କିନ୍ତୁ ଭଲ ଭାବରେ ଧୋଇବେ, ଭଲ ଭିତରଟା ଦେଖିବେ, ତା ଭିତରେ ପୋକ ବି ଥାଇପାରେ। ସେ କଖାରୁ ଫୁଲର କଲର୍ ଯେମିତି, ପୋକର କଲର୍ ବି ସେମିତି ହେଇଥାଏ। ଭଲକି ବାଛିକି ଆପଣ ଧୋଇବେ। ଏଠି ମୁଁ ନେଇଛି ଆଳୁ ଦୁଇଟା, ଆଉ ତାପରେ ନେଇଛି ମୁଁ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ଲୁଣ, ହଳଦୀ। ତାକୁ ଭଲକି ମୁଁ ଆଳୁ ସାଙ୍ଗରେ ସବୁ ଗୁଡ଼ା ଚକଟି ଦେବି। ଚକଟିଲା ପରେ କିନ୍ତୁ ତା ଟେଷ୍ଟଟା ବହୁତ ସ୍ୱାଦ ଲାଗିବ। ଏବେ କଖାରୁ ଫୁଲକୁ ମୁଁ ଧୋଇ ଧାଇକି ଭଲକି କାଟିକି ସବୁ ମିକ୍ସ କରିଦେଲି, ହାତରେ ଭଲକି ଚକଟି ଦେଲି। ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି କହିବେ ଏମିତି ରେସିପି କେଉଁମାନେ ବନେଇ ଖାଉଛନ୍ତି। ମୁଁ ତ ଏମିତି କରି ଖାଉଛି। ତାପରେ ମୁଁ ଦେଇଦେଲି କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଦେଲେ ଟିକେ କ୍ରଞ୍ଚି ଲାଗିବ ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ, କାହିଁକିନା ବେସନ ଦେଇଦେଲେ ଟିକେ ସଫ୍ଟ ହେଇଯିବ। ମୁଁ ତେଣୁକରି କର୍ଣ୍ଣଫ୍ଲାୱାର ଦେଇଦେଲି। ଏଠି ମୁଁ ଦେଇଦେଇଛି ପିଆଜ। ସବୁ ମିଶାମିଶି କରିକି ମୁଁ ଦେଇଦେଲି। ଏବେ ଦେଖନ୍ତୁ, ତାୱାରେ ବସେଇଦେଲି। ତାୱାରେ ଦେଇଥିଲି ସୋରିଷ ତେଲ, ଜିରା ଫୁଟେଇ, ଜିରା ନୁହଁ, ସୋରିଷ ଫୁଟେଇ ଦେଇଥିଲି। ସୋରିଷ ଫୁଟେଇ ଦେଇକି ଦେଖନ୍ତୁ, ମୋର ହେଇଗଲା ପିଠଉ। ଏବେ ବାଢ଼ିଲୁ।